Hello friends, good morning. ଆଉ ଏଇଟା ହେଉଛି 8 ତାରିଖ ଦିନ ସକାଳର ଭିଡ଼ିଓ। ଆଉ ବାର ହେଉଛି ସୋମବାର। ଆଉ ଆଜି ହେଉଛି ନାଗୁଲି ଚତୁର୍ଥୀ, ବୋଲେ ନାଗୁଲି ଚଉଠି ବସନ୍ ଇଆଡ଼େ। ତ ଆମେ ଏ ପୂଜାଟା କରସୁଁ, ସେ ସମସ୍ତେ କରସନ୍, ପ୍ରାୟ ଲୋକ ତେଲୁଗୁମାନେ ବି କରସନ୍। ଆଉ ଏଇଟା ଯାଉଛୁ ଆମେ ପୂଜା କଲି। ପାଖରେ ଗୋଟେ ମାଉସୀ ଘର ଗୋଟେ ଅଛି ଆଉ ମାଇଁ ଘରଟେ ଅଛି, ସେମାନେ ସମସ୍ତେ ମିଶିକି ଆମେ ପୂଜା କରସୁଁ। ସେ ମାଇଁ ଘର ଯେନ୍ ବୋଲছে, ତାଙ୍କର ହେନ ସେ ସାପ ବିଳା ଅଛି, ତ ସେନିକେ ପୂଜା କରି ଯାଏସୁଁ। ଆଉ ଆପଣମାନେ ଦେଖିଥିବେ ସେ ତେଲୁଗୁମାନେ ଯେନ୍ ଅଣ୍ଡା ଗଳାସନ୍ ସେ ପୂଜାଟା। ଆଉ ଏଇଟା ହେଉଛି ଆମର୍ ଘର, ଦେଖୁନ୍। ଏଇଟା ପୂଜା ଭୋଗ ବାଢ଼ିଥିଲେ ନାନୀ, ନାନୀ ମାନେ ମୋର୍ ଶାଶୁ ମା। ଆଉ ଏଇଟା ଧରିକି ଆମେ ପୂଜା କରି ଯାଇଛୁ। ବାକି ଆମେ ଅଣ୍ଡା ଉଣ୍ଡି ନାଇଁ ଗଳୁ ଆଉ ସାଧା ପୂଜା କରସୁଁ। ଆଉ ଏଇଟା ଦେଖୁନ୍, ସେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଲାଟା ଯେନ୍ ମାଉସୀ କହୁଥିଲେ ସିଏ। ଆଉ ଏଇଟା ୟେଲୋ ଆର୍ ବ୍ଲୁ ମିକ୍ସର ଯେନ୍ ଶାଢ଼ୀ ପିନ୍ଧି ସେଟା ମାଇଁ। ଆମର ପାଖେ ଆମେ ପଡ଼ିଶା ଘର ସମସ୍ତେ। ବାକି ଆମେ ପୁରା ଗୋଟେ ପରିବାର ଭଳିଆ ରହେସୁଁ। ମାନେ ଯାହା ହାଣ୍ଡିରୁ ଯିଏ ବି ଖାଇପାରିଲା, ଯାହା ଘରେ ଯିଏ ପଶିକି ଯାହା ବି କରିପାରିଲା, ତ କାହା ଲାଗି କିଛି ବାରଣ ନାଇଁନ। ତିନି ଘର ଲାଗି, ସମସ୍ତଙ୍କ ଲାଗି ସବୁ ଘର ଯାକ ପୁରା ସମାନ। ଆଉ ଗୋଟେ ଜୀବନକେ ଆମେ ରହେସୁଁ ଗୋଟେ ମାଆର ଛୁଆ ଭଳିଆ। ଆଉ ଏଇଟା ଦେଖୁନ୍, ସେ ମାଇଁଙ୍କର ଏଇଟା ଅମୃତଭଣ୍ଡା ଗଛ ଫଳିଛେ, ଅମୃତଭଣ୍ଡା ବହୁତଟେ ଫଳିଛେ ପୁରା। ତଳ ଦେଖୁନ୍, ତଳୁ ଉପର ତକ ଫଳିଛେ ପାଖରୁ ପୁରା। ଏଟା ଛୁଆଁ ଛୁଇଁ ହେଇକରି ମାନେ ଫଟୋର ପୋଜ୍ ଦଉଥିଲେ ତିନି ଜଣ ଯାକ। ଆଉ ତିନି ଜଣ ଯେନ ଥିବେ ଖାଲି ଫୁଲ ଫୁଟୁଥିସି ନ, ହସର ଫୁଆର ବାହାରୁଥିସି, ମଜା କରୁଥିସନ୍। ଆଉ ଏଇଟା ମୁଁ ସାଇଡ଼୍ରେ ଥାଇକରି ଭିଡ଼ିଓ କରୁଥିଲି। ତ ପୂଜାପୂଜି ଷ୍ଟାର୍ଟ ହେଇଗଲା। ଏଇଟା ଦେଖୁନ୍, ସେ ଚାଉଳ ଗୁଣ୍ଡରେ ନାଗ ତିଆରି କରିଥିସନ୍। ଆଉ ଏଇଟାକେ ସେ ବିଳିଆ ଭିତରେ ଗଳାସନ୍ ପୂଜା ସରିଲା ପରେ। ବାକି ଆମେ ନାଇଁ କରିନ, ମାଇଁ ଆଉ ମାଉସୀ କରିଥିଲେ, ଆମେ ଆଉ ନାଇଁ କରିନ।
ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଆମେ ଅଁଳା ନବମୀ ପୂଜା ବି ଏକା ସାଙ୍ଗେ କରସୁଁ। ସେ ମାଉସୀ ଘରେ ଅଛି ବଡ଼ ଅଁଳା ଗଛଟେ, ସେନ ପୂଜା କରସୁଁ। ତ ପରେ ଆମ ଘରେ ବି ଅଁଳା ଗଛଟେ ଲଗାଲୁ। ତ ଆମ ଘରେ ଆଗ, ଏବେ ଆମ ଘରେ ଆଗ ପୂଜା କରିଦେସୁଁ, ତାପରେ ମାଉସୀ ଘରେ ଯାଏସୁଁ, ସମସ୍ତେ ମିଶିକି ପୂଜା କରସୁଁ। ତାପରେ ଭୋଗ ଭୁଗା ବି ସମସ୍ତେ ଚଟକା ଚଟକି, ସେ ଚୁଡ଼ା ଚଟକି କରି ନଡ଼ିଆ କ୍ଷୀର ପକେଇ ଚଟକି କରି ଖାଏସୁଁ। 11, 11:30, 12 ବି ବାଜି ଆସି ଘରକେ ଆସିଲା ବେଳକେ। ବହୁତ ମଜା ଲାଗ୍ସି ପୁରା। ତିନି ଜଣ ଥିବେ ବୋଲେ ସେ ଜାଗା ପୁରା ଉଠୁଥିବା ଆଉ ପଡ଼ୁଥିବା, ବହୁତ ଭଲ୍ ଲାଗ୍ସି। ଏଟା ମାଇଁ ଯାଇଥିଲେ ନଡ଼ିଆ ଫଟେଇ, ତ ନଡ଼ିଆ ପାଣି ଆସିକି ଫେର୍ ଛିଞ୍ଚେଇଛନ୍ ଉପରେ। ତାପରେ କ୍ଷୀର ଢଳା ହେବା। ଆଉ ଏ ପୂଜାରେ ନା ଟାଣ୍ ଜିନିଷ ପୂଜା ହେସି, ଆଉ କଅଁଳିଆ ଜିନିଷ ପୂଜା ନାଇଁ ହୁଏ, ସବୁ ଟାଣ୍ ଜିନିଷ ପୂଜା ହେସି।
ଏଇଟା ପୂଜା ସରିଲା ପରେ ଏନର୍ ହୁଇଙ୍କା ମାଟି ନା ନେଇକିରି ମା' ମାନେ ଛୁଆମାନଙ୍କୁ ଲଗାସନ୍, ତାଙ୍କ ଦେହ ପା ଭଲ୍ ରହୁ, ରୋଗ ନେଇ ହଉ ବୋଲିକିରି, ଆଉ ଛୁଆଙ୍କ ମଙ୍ଗଳ ମନାସି କରି ଲଗାସନ୍। ତ ମୋ ଶାଶୁ ମା' ବି ଆଣିକି ତାଙ୍କ ତିନି ପୁଅକେ, ମୋତେ, ସମସ୍ତଙ୍କୁ ଲଗେଇଥିଲେ। ଏଇଟା ସବୁ ମା' ମାନଙ୍କର ସବୁ ମାନସିକ ଥିସି ଛୁଆମାନଙ୍କର ଉପରେ, ତ ସେଥିର୍ଲାଗି ବର୍ଷ ଯାକ ତାଙ୍କ ଛୁଆମାନେ ସୁସ୍ଥରେ ରହିବେ ବୋଲିକି ପୂଜାଟା କରାହେସି। ଏଇଟା କ୍ଷୀର ଢାଳୁଛନ୍ ତିନି ଜଣ ମିଶିକିରି। ମୁଇଁ ତ ଇଆଡ଼େ ସୁଟ୍ କରୁଛେ, ମୁଇଁ ଆଉ ପାଖ୍କେ ନେଇ ଯାଇନ। ତ ଏବେ ପୂଜା ସରିଗଲା, ସବୁ ମୁଣ୍ଡିଆ ମୁଣ୍ଡି ମାରିବେ ଆଉ ମୁଁ ଯିବି ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରି ସାରିଲା ପରେ ଏଇଟା ସେ ଯେନ୍ ସାପ କରାହେଇଥିଲା ନା, ତାକେ ଗଳାବେ ବିଳା ଭିତରେ। ନାନୀ ମୁଣ୍ଡିଆ ମାରିଲେ, ଏଇଟା ମାଇଁ ମୁଣ୍ଡିଆ ମାରୁଛନ୍। ସବୁ ମଜା କରିକିରି ପୂଜା କରସନ୍। ଆଉ ତିନି ଜଣ ସାଙ୍ଗେ ଏକା ସାଙ୍ଗେ ଥିବେ ବୋଲେ ଛୋଟ ଛୁଆ ଭଳିଆ ଥିସନ୍। ହସ ଖୁସି, ଗେଲ ଖେଚଡ଼, ନାଚ ଗୀତ ଆଉ ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ଗଲି ମୁଣ୍ଡିଆ ମାରି। ଆଉ ମୁଣ୍ଡିଆ ମାରି ସାରିଲା ପରେ ସମସ୍ତେ ବନ୍ଦାବନ୍ଦି କରିବେ। ଆଉ ସେ ସାପକେ ଯେନ୍ ବନା ହେଇଛେ, ସେଟା ମାଉସୀ ଆଉ ମାଇଁ ମିଶିକରି ଉଇ ହୁଙ୍କା ଭିତରେ ଗଳାବେ। ଦେଖୁନ୍, ଏଇଟା ଏବେ ଗଳା ହେବା। ତ ନାନୀ ଇଆଡ଼େ ସୁଟ୍ କରୁଛନ୍, ନାନୀ ବି ଯାଇକରି ଗଳାସନ୍। ନାନୀ ଇଆଡ଼େ ବୋଲିକି ମୁଇଁ ସୁଟ୍ କରିଦେମି ଆଉ ତୁଇ ସେନ ଠିଆ ହ ବୋଲି କହିଲେ। ଆଉ ମୋର୍ ଶାଶୁ ମା' ବଢ଼ିଆ ସୁଟ୍ କରିପାରସନ୍। ଦେଖୁନ୍, ସେ ଅମୃତଭଣ୍ଡା ଗଛ ଯାକ ବି ଦେଖେଇ ଦେଇଛନ୍, କେତେ ଫଳିଛି, ଆଗ ଗଛ ପଛ ଗଛ କେତେ ଫଳିଛି, ତଳୁ ଫେର୍ ଉପରକେ ଫଳିଛି। ମାନେ ବିନା ଲାଠିରେ ଜଣେ ଷ୍ଟୁଲରେ ଠିଆ ଉଠିକି ବି ହାତରେ ତୋଳି ପାରବା। ମାଇଁ ଘରେ ବି ବହୁତ ଗଛପତ୍ର ଅଛି, ବହୁତ ଜିନିଷ ବି ଲଗେଇଛନ୍। ଆଉ ମାଉସୀ ଘରେ ବି ଗଛପତ୍ର ବହୁତ ଫୁଲ ଗଛ ମାନେ ଅଛି।
ଏଇଠୁ ଏଇଟା ପକେଇଦବା, ଏଇଠୁ ଟିକେ ନବ ହେଲା, ଇଏ ନବ, ଏଇଠୁ ନବ, ବିଳାରୁ ନବ।
ଆଜି କିଏ କିଏ ପୂଜା କଲେ ଯେ ମୋତେ ଜଣାବେ କମେଣ୍ଟ ବକ୍ସରେ। ଆଉ ପ୍ରାୟ ଲୋକ ବି ପୂଜା କରୁଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତ ମୋର ସବୁ ଭିଡ଼ିଓ ପହଞ୍ଚିଯିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟର ବହୁତ ଦରକାର ଅଛି। ଆଉ ନୂଆ ନୂଆ ୟୁଟ୍ୟୁବର୍ ହେଇଛେ, ତ ସବୁ ଜିନିଷ ଦେଖି ଦେଖିକି ଶିଖିକି କବାକେ ପଡ଼ୁଛି। ଆଉ ଯେନ୍ଟା ନି ଜାଣିଲେ ସେଟା ୟୁଟ୍ୟୁବ୍ରୁ ସର୍ଚ୍ଚ କରୁଛେ। ଆଉ ଏଇଟା ଦେଖୁନ୍, ସେ ମାଇଁ ଯେନ୍ ରହେସନ୍ ନା, ତାଙ୍କ ଘର ଏଇଟା। ଘର ଅଛି ଆଉ ବାଡ଼ି ବହୁତ ଅଛି, ତ ଗଛପତ୍ର ବି ବହୁତ ଅଛି। ଏଇଟା ମରିଚ ଗଛ ଲଗେଇଛନ୍, ବହୁତ ମରିଚ ଫଳିଛି। ଆଉ ଏଇଟା ମୋର୍ ଶାଶୁ ମା' ସୁଟ୍ କରିଛନ୍ ସବୁ ଯାକ। ଆଉ ମୁଇଁ ସାଇଡ଼୍ରେ ଠିଆ ହେଇଥିଲି, ଦେଖୁଥିଲି ଖାଲି। ତ ଦେଖୁନ୍ କେନ୍ତା ମରିଚ ଅଛି, ଗୋଲ ଗୋଲ ମରିଚ, ଲମ୍ବା ମରିଚ, ସବୁ ପ୍ରକାର ମରିଚ ଅଛି। ବହୁତ ଗଛ ଲଗେଇଛନ୍। ଭଏସ୍ ଓଭର୍ ଦେଲା ବେଳକେ ବ୍ଲାକି ଆମର ଭୁକୁଛି, ତ ତାର ଆବାଜ ଟିକେ ଯାଉଥିବା, ଆଉ ପ୍ଲିଜ୍ ତାକେ ଇଗ୍ନୋର କରିଦେବେ। ଆଉ ତାକେ ତ ଚୁପ୍ କରି ନି ହୁଏ ନା, ତ ସେ ତାର ରଡ଼ୁଛେ। ଆଉ ଏଇଟା ଦେଖୁନ୍, ଗେଣ୍ଡୁ ଫୁଲ ଅଛି ମାଇଁ ଘରେ ସବୁ, ତୁଳସୀ ଗଛ, ଗେଣ୍ଡୁ ଫୁଲ। ଆଉ ପୁରା ଲାଗିକରି ସେ ମାଉସୀ ଘର ଲାଗିକରି ଏକା ଅଛି, ଗୋଟେ ପ୍ଲଟ୍ ଏକା ଦୁଇ ଭାଗ ହେଇଯାଇଛି, ଲାଗିକରି ଅଛି। ଇଫାଳେ ମାଇଁ ଘରେ ରହେସନ୍, ସେଫାଳେ ମାଉସୀ ଘରେ ରହେସନ୍। ଆଉ ଆମେ ସମସ୍ତେ ମିଶିକି ରହେସୁଁ ସବୁବେଳେ, ପୂଜାପୂଜି ସବୁ କରସୁଁ। ଏଇଟା ଦେଖୁନ୍, ସେ ମାଉସୀ ଘର। ଏ ସାଇଡ଼୍ ବାଡ଼ା, ସେ ସାଇଡ଼୍ରେ ସେ ମାଇଁ ଘର ଦିଶୁଛେ ଟିକେ ଟିକେ ବାଡ଼ା, ଏଇ ସାଇଡ଼୍ରେ ମାଉସୀ ଘର ଅଛି। ତ ଏଇଟା ତାଙ୍କ ଚଉରା ଗଛ। ଏନିକେ ଆମେ ଆସ୍ମୁ ଅଁଳା ନବମୀ ଦିନ ପୂଜା କରି। ଏଇଟା ଅଁଳା ଗଛଟେ ବି ଲାଗିକି ଚଉରା ଗଛ ଅଛି, ଏନେ ପୂଜା କରସୁଁ, ସବୁ ବର୍ଷ ପୂଜା କରି ଆସୁ। ଏଇଟା ଦେଖୁନ୍, ସେ ଅଁଳା ଗଛଟା ଟିକେ ମୋଟା ହେଇଗଲାନ ପୁରା। ଏନେ ଏକା ସବୁ ପୂଜା କରସୁଁ। ଆଉ ଏଇଟା ମାଉସୀ ଘର ପଛ ଆଡ଼ଟା, ବାରିଆଡ଼ଟା, ଏଇଟା ଦାଣ୍ଡ ଆଡ଼ଟା ନାଇଁ, ସେ ବାରିଆଡ଼ଟା। କୂଅ ଅଛି, ସବୁ ଅଛି। ଆଉ ମଲ୍ଲି ଫୁଲ ବହୁତ ଫୁଟ୍ସି ମାଇଁ ଘରେ, ତାପରେ ଇଟଳା ଫୁଲ ବି ବହୁତ ଫୁଟ୍ସି। ଏଇଟା ଦେଖୁନ୍, ମାଇଁ ମାଉସୀ ବାହାରୁଛନ୍। ଏଇଟା ସବୁ ସେ ଭୋଗ ଖାଇମୁ ମିଶିକରି।
ତ ଚୁଡ଼ା, ଗୁଡ଼, କ୍ଷୀର ସବୁ ଚଟକି କରି ଯେ ସେ ଆସିକି ନେଇକିରି ଗଲେ କାଣା କାଣା ସବୁ। ଆଉ ମାଇଁ ବସିକି ନଡ଼ିଆ କୁରୁବେ। ତାପରେ ଚୁଡ଼ା କଦଳୀ ଚଟକା ହେବା। ଏଇଟା ନାନୀ ଚଟକୁଛନ୍, ମୋ ଶାଶୁ ମା'। ତାପରେ ସବୁ ମିଶିକି ଖାଇମୁ। ତ ଏଇଟା ମାଇଁ ଘର ବାରିଆଡ଼େ ଏକା ବସିକିରି ଖାଇମୁ ସମସ୍ତେ ଭୋଗ। ନାନୀ ଖାଉଛନ୍ ଦେଖୁନ୍, କେନ୍ତା ରକମ ଅଛନ୍। ସବୁବେଳେ ଏନ୍ତା ଥିସନ୍, ଘରେ ବି ଏନ୍ତା ଏକା ଥିସନ୍ ସବୁବେଳେ, ନ୍ୟାଚୁରାଲ୍ ବି ଏନ୍ତା ଏକା ଥିସନ୍। ଆଉ ଏଇଟା ମାଇଁ ଦେଖୁନ୍ ଖାଇ ବସିଛନ୍। ଏତେବେଳେ ତ କେହି କିଛି ବି ନାଇଁ ଖାଇତେ, ଏକା ଭୋଗ ପୂଜା କଲୁ, ଭୋଗ ଏକା ପାଇଛୁ। ଆଉ ଏଇଟା ମାଉସୀ ପଛଆଡ଼େ ଚେୟାରରେ ବସି ଖାଉଛନ୍। ଆଉ ମୁଇଁ ତଳେ ବସିଛି, ମୁଇଁ ଆଉ ମାଇଁ ତଳେ ବସିଛୁ, ଆଉ ମୋର୍ ଶାଶୁ ମା' ଆଉ ମାଉସୀ କରି ଚେୟାରରେ ବସିଛନ୍। ସମସ୍ତଙ୍କୁ ଟିକେ ଦେଖେଇ ଦେସି ବୋଲି ଆଉ ମୋବାଇଲ ମାନେ ମୋବାଇଲ କ୍ୟାମେରାଟା କିନ୍ଦ୍ରେଇ ଦଉଛେ। ମାଇଁ ଘରେ ବହୁତ ଥଣ୍ଡା ଲାଗୁଥିଲା ପୁରା। ସବୁ ଏନ୍ତା ବସିକି ଖାଏସୁଁ, ସବୁବେଳେ ଖାଏସୁଁ। ଏଇଟା ମାଉସୀ ଘରେ ନହେଲେ ମାଇଁ ଘରେ ବସିକି ଖାଏସୁଁ। ଏଇଟା ମୋର୍ ଭୋଗ ଥାଳିଟା। ଆମେ ସମସ୍ତେ ଭୋଗ ପାଇସାରିଲୁନୁ। ତାପରେ ଘର ରନ୍ଧାବଢ଼ା ଥିଲା ତ ପଳେଇ ଆସିଲୁ, ବେଶୀ ଟାଇମ୍ ନାଇଁ ରହେନୁ। ତଥାପି ଆମକୁ 11:30, 11:45 ହେଇଗଲା। ଆଉ ଘରକେ ଆସିଲା ପରେ ରନ୍ଧା ରନ୍ଧି ଡେରି ହେଇଗଲା, ଖାଉ ଖାଉ 2 2:30 ବାଜିଗଲା। ହେନ୍ତା ଆସି ଏଇଟା କେତେଟା ପିକ୍ ଲାଷ୍ଟ ଦେଇ ଦେଇଛେ। ଦେଖୁନ୍, ମୋର୍ ଶାଶୁ ମାକେ ଦେଖୁନ୍ କେନ୍ତା ଦିଶୁଛନ୍। ଏ ମାଉସୀ ଆଉ ନାନୀ, ଏଇଟା ତ୍ରିମୂର୍ତ୍ତି, ମାଇଁ, ମାଉସୀ ଆଉ ନାନୀ। ଏଇଟା ଦେଖୁନ୍, ସବୁବେଳେ ଏନ୍ତା ମାନେ ବହୁ ରୂପ ହଉଥିସନ୍ ନ, ତାଙ୍କର ଚାଲିଥିସି ନ ନାଟ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ଏତିକି ଥାଉ। Okay, bye bye.